ନିଖୋଜ ନାବାଳକ ହେଲା ଠାବ। ସେ ହେଉଛନ୍ତି ଶଶିକାନ୍ତଙ୍କ 17 ବର୍ଷର ପୁଅ ପ୍ରୀତିରଞ୍ଜନ କବି। ବାଲେଶ୍ୱର ଜିଲ୍ଲାର ଏକ କଲେଜରେ ସେ ଦ୍ୱାଦଶ ଶ୍ରେଣୀର ଅଧ୍ୟୟନରତ ଛାତ୍ର। ପିରିହାଟ ଥାନା ଅନ୍ତର୍ଗତ ମୁଦୁସୁଲି ଗାଁରେ ତାଙ୍କ ଘର। ଏହାକୁ ନେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ପ୍ରୀତିରଞ୍ଜନ ପିରିହାଟ ବଜାରରୁ ବସ୍ ମାଧ୍ୟମରେ 2 ଦିନ ପୂର୍ବରୁ ମାର୍କୋଣା ଯାଇଥିଲା। ଭୁଲବଶତଃ ସେ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଅନ୍ୟ ଏକ ବସ୍ରେ ଉଠି ଯାଇଥିଲା, ଯେଉଁ ବସ୍ ଭୁବନେଶ୍ୱର ପୁରୀ ଅଭିମୁଖେ ଯାଉଥିଲା। ପ୍ରୀତିରଞ୍ଜନ ପାଖରେ ମୋବାଇଲ ନଥିବାରୁ ସେ ଘର ଲୋକଙ୍କ ସହିତ ଯୋଗାଯୋଗ କରିପାରିନଥିଲା। ପିରିହାଟ ପୋଲିସ ବାଲେଶ୍ୱର ଯାଇ ତଦନ୍ତ କରିଥିଲେ, ତଥାପି ଫଳଘର ଶୂନ। ପ୍ରୀତିରଞ୍ଜନ ଅନ୍ୟ ଜଣଙ୍କ ମୋବାଇଲରୁ ପରିବାର ସହିତ ଯୋଗାଯୋଗ କରିଥିଲେ। ନିଖୋଜର 4 ଦିନ ପରେ ତାଙ୍କ ପରିବାର ଓ ପୋଲିସ ସେହି ମୋବାଇଲ ସହିତ ଯୋଗାଯୋଗ କରି ପୁରୀ ଜିଲ୍ଲା ବସ୍ଷ୍ଟାଣ୍ଡରୁ ପ୍ରୀତିରଞ୍ଜନଙ୍କୁ ଠାବ କରାଯାଇଛି।
ଠିକ୍ ଭାବରେ କଲେଜ ରୋଡ଼ରେ ନ ଓହ୍ଲେଇକି ବାଲେଶ୍ୱର ପଳାଇ ଯାଇଥିଲା ଭୁଲବଶତଃ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଖୋର୍ଦ୍ଧା, ପୁରୀ ଚାରିଆଡ଼େ ବୁଲିଥିଲା। ବୁଲିଲା ପରେ ଗୋଟେ ଜଣେ ଫଟୋଗ୍ରାଫର ପାଖରୁ ଫୋନ୍ ପାଇ, ଫୋନ୍ ନେଇ ଘରକୁ ଫୋନ୍ କରିଥିଲା। ସେ ଫୋନ୍ ପାଇ ଆମେ ଯାଇଥିଲୁ। ତା ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନ ଆମକୁ ବି ବହୁତ ସାହାଯ୍ୟ କରିଛନ୍ତି। ବାଲେଶ୍ୱରରୁ ଆରମ୍ଭ କରିକି ବିରାଟ ପର୍ଯ୍ୟନ୍ତ ବହୁତ ସାହାଯ୍ୟ କରିଛନ୍ତି। ଆମ ଗ୍ରାମର ପିଲାମାନେ, ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି। ପ୍ରଶାସନକୁ ଧନ୍ୟବାଦ ଦେଉଛି। ଆଉ ସେମାନେ ବି ମୋ ସାଙ୍ଗର ବହୁତ ପରିଶ୍ରମ କରିଛନ୍ତି। ନା, ସେମିତି କିଛି ନାହିଁ ତ। ପୁଅର ପାଠ ପଢ଼ାରେ ସେମିତି କିଛି ଭୟ ନାହିଁ ତ।
ପଳେଇଥିଲି ଆଉ ମୁଁ ଭୁଲବଶତଃ ବାଲେଶ୍ୱର ବସଷ୍ଟାଣ୍ଡରେ ଓହ୍ଲେଇକି ଭଦ୍ରକ ଆସିବାର ଥିଲା। ଭଦ୍ରକରେ ମୁଁ ନ ଓହ୍ଲେଇ ଖୋର୍ଦ୍ଧା ପଳେଇଥିଲି। ଖୋର୍ଦ୍ଧାରୁ ପୁଣି ଗୋଟେ ଟ୍ରେନରେ ବସିଥିଲି, ଯାଇ ପୁରୀରେ ଓହ୍ଲେଇଥିଲି। ପୁରୀରେ ଓହ୍ଲେଇବା ପରେ ଫୋନ୍ କେହି ମୋତେ ଦେଉନଥିଲେ କଲ୍ କରିବା ପାଇଁ। କାଲି ଗୋଟେ ଭାଇ ଦେଇଥିଲେ କଲ୍ କରିବା ପାଇଁ, ମୁଁ ସେଇଥିରେ କଲ୍ କରିଥିଲି ଘରକୁ ଆଉ କହିଥିଲି ଘର ଲୋକ ମୁଁ ଏଇ ଜାଗାରେ ଅଛି। ଘର ଲୋକ ଯାଇ ମୋତେ ଆଣିଥିଲେ ପୁରୀରୁ। ମୁଁ ସେଇଭଳି ନେଇଥିଲି ପଇସା ପତ୍ର କିଛି, ଖାଇଥିଲି, ତା ସରିଯାଇଥିଲା 2 ଦିନ ଭିତରେ। ଆଉ ପୁଣି ଯାହା ନେଇଥିଲି ହଷ୍ଟେଲରୁ ଖାଇବା ପାଇଁ, ସେଇଆକୁ ଖାଇକି ରହିଥିଲି ଆଉ।